ହ୍ୟାଲୋ ସାଙ୍ଗମାନେ, good morning and welcome back to my channel। କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ତ ଏବେ ଟାଇମ୍ ବର୍ତ୍ତମାନ 9:30 ହେଲାଣି। ତ ଏବେ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ତ ଯିଏ ଯେଉଁଠୁ ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଝିରେ ମଝିରେ ରୋଜଗାର କାମ ବା ପ୍ରତ୍ୟେକ ଦିନ କାମରୁ ଛୁଟି ନେଇ ଟିକେ ଅନ୍ୟ ଭାବେ ବଞ୍ଚିବା ପାଇଁ ଜୀବନ ଇଚ୍ଛା ହୁଏ। ପୁଣି କେତେବେଳେ ଯେଉଁଟା ମନକୁ ଖୁସି ଦିଏ, ସେଇ କାମ କରିବା ପାଇଁ ଇଚ୍ଛା ହୁଏ। ତ ଏମିତି ଗୋଟେ ବ୍ଲଗ୍ ନେଇ ଆଜି ତୁମମାନଙ୍କ ସାମ୍ନାରେ ଆସିଯାଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖ, କେହି ସ୍କିପ୍ କରିକି ବା ଟାଣି ଟାଣିକି ଦେଖନି। ଆଶା କରୁଛି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିବ। ସଂସାରର କାମରୁ ଛୁଟି ପୁରାପୁରି କେବେ ତ ଗୋଟେ ଗୃହିଣୀକି ମିଳିବନି, କିନ୍ତୁ ସବୁ କାମ ମଝିରେ ନିଜ ପାଇଁ ଟିକେ ସମୟ ବାହାର କରି ନିଜର ଛୋଟ ଛୋଟ ଖୁସିକୁ ମୁଁ ସବୁବେଳେ ଖୋଜିବା ପାଇଁ ଚେଷ୍ଟା କରେ। ତ ଆମେ ଗୃହିଣୀମାନେ କେବଳ ରାତି ଟିକକ ହିଁ ଶାନ୍ତିରେ ଶୋଇପାରୁ ନିଶ୍ଚିନ୍ତରେ। ଭୋର ହେଲା ମାତ୍ରେ, ଆମ ଆଖି ଖୋଲିଲା ମାତ୍ରେ ସଂସାରର କାମ ପାହାଡ଼ ଭଳି ଯେମିତି ଆମ ଉପରେ ଚାପ ହୋଇ ରହି ପଡ଼ିଯାଏ। ତ ସେଇ ଦେହ ଖରାପ ହଉ ବା ମନ ଖରାପ ହଉ, ତଥାପି ନିଜ ଭିତରେ ନିଜ କଷ୍ଟ ଚାପି ଆମେ ଆମର କର୍ତ୍ତବ୍ୟ ପାଳନ କରିଚାଲୁ। ସେଇଭଳି ଆଜି ସକାଳୁ ଆଖି ଖୋଲିଲା ମାତ୍ରେ ବର୍ଷା ପାଗଟା ଏତେ ସୁନ୍ଦର ହେଇଛି। ତ ଯେହେତୁ ଆଜି ରବିବାର, ଭାବିଲି ଟିକେ ଆଜି ଲେଟ୍ରେ ଉଠିବି, କାରଣ ପୁଅର ସ୍କୁଲ ଟ୍ୟୁସନ୍ କିଛି ନାହିଁ। ଆଉ ତ ଘର କାମ ରହିଛି, କିନ୍ତୁ ସେଇଟାକୁ ଭାବିଲି ଟିକେ ଲେଟ୍ ହେଲେ କିଛି ଅସୁବିଧା ନାହିଁ। ତ ତଥାପି ପୁଣି ନା, କାମ ଲେଟ୍ ହେଲେ ସବୁ କିଛି ଲେଟ୍ ହେଇଯିବ। ତ ସେଇଆ ଭାବି ନିଜର ଯେଉଁ ମନ ଇଚ୍ଛା ଥିଲା ଟିକେ ଲେଟ୍ରେ ଉଠିବା ପାଇଁ, ତଥାପି ଉଠିଲେ 8ଟା ଆଜି ହେଇଯାଇଛି ଉଠୁ ଉଠୁ। ଆଉ ଉଠିକି ନିଜ କାମରେ ମୁଁ ଲାଗି ପଡ଼ିଲି। ତ ସକାଳୁ ସବୁ ନିଜ କାମ ସାରି, ଗାଧୁଆ ପାଧୁଆ ସରିକି, ଏମିତିକି ଠାକୁର ପୂଜା ବି ସରିଗଲାଣି। ତ ତାପରେ ଭାବିଲି ଟିକେ ଚା ପିଇବି। ଚା ପିଇ ସାରି ବେଡ଼ସିଟ୍ ଅଛି ଚେଞ୍ଜ କରିବି। ସେପଟ ବେଡ଼ସିଟ୍ ତ ଚେଞ୍ଜ କରିଦେଇଥିଲି, ଖାଲି ଏପଟ ବେଡ଼୍ର ବେଡ଼ସିଟ୍ଟା ଚେଞ୍ଜ ହେବ। ତ କରିସାରିଲା ପରେ ଏସବୁ ଯେଉଁ କପଡ଼ା ରହିଛି, ତାକୁ ଏବେ ସବୁ ଭାଙ୍ଗିକି ରଖିଦେବି। ତ କାଲି ତ ଖରା ବର୍ଷା ଖରା ବର୍ଷା ବହୁତ କରିଛି, ତ ସେଇଥିପାଇଁ ଯେତିକି ଶୁଖିଥିଲା ଶୁଖିଥିଲା। ଗରମ ପାଇଁ ତ ଏମିତିରେ ବି ଗରମ ପଡ଼ିଛି, ବର୍ଷା ହେଲେ ମଧ୍ୟ ଗରମ ରହୁଛି। ତ ଆଉ ଯାହା ବାକି ଥିଲା ଟିକେ ଖରାରେ ପକାଇ ଶୁଖେଇଦେଲି। ତ ଏବେ ସବୁ କପଡ଼ା ଗୁଡ଼ା ସବୁ ଭାଙ୍ଗିକି ରଖିଦେଲି। ତ ତାକୁ ସବୁ ଆଲମାରିରେ ରଖିଦେଇକି ତାପରେ କ'ଣ କରିବି, ଟିଫିନ୍ କରିବାକୁ ଯିବି। ତ ଆଜି ବ୍ରେକଫାଷ୍ଟରେ କ'ଣ କରିବି ସେଇଟା ହିଁ ଭାବୁଛି। ଆଉ ପୁଅ ଉଠିକି, ତ ପୁଅ ତ ଶୋଇଛି, ପୁଅ ଆଜି ଲେଟ୍ରେ ଉଠିବ। ତ ସେ କହିଲା ପାସ୍ତା ଖାଇବ ବୋଲି। ଆଉ ମୁଁ ସେଇଆ ଭାବୁଥିଲି କ'ଣ କରିବି, ପାସ୍ତା କରିବାକୁ ଟିକେ ଟାଇମ୍ ତ ଲାଗିବ ହିଁ ଲାଗିବ। ତ ଆଗେ ପ୍ରଥମେ ଏଇ କାମ ଗୁଡ଼ା ସବୁ ସାରିଦିଏ, ଛୋଟ ଛୋଟ କାମ। ଆଉ ସେ ଉଠିଲା, ଉଠିକି ତାର ବ୍ରସ୍ କରିକି ତା କାମ ସାରୁ ସାରୁ ମୁଁ ଏପଟରେ ପାସ୍ତା ରେଡ଼ି କରିଦେବି। ତ ଏବେ ସବୁ କପଡ଼ା ଗୁଡ଼ା ଭଙ୍ଗା ହେଇଗଲା, ଆଉ ସବୁ ସାଇଜ୍ କରିକି ଯେଉଁଠି ଯାହା ଥିଲା ଆଲମାରିରେ ତାକୁ ସବୁ ରଖିଦେବି। ନହେଲେ ପୁଅ ଉଠିଲା ମାତ୍ରେ ଯେତେବେଳେ ଟିଭି ଦେଖିବ, ତାକୁ ପୁଣି ସବୁ କ'ଣ କରିବ ଏମିତି, ତାପରେ ଶୋଇବ, ବସିବ, ଚଢ଼ିବ, ବାସ୍ ଆହୁରି କାମ ଲଗେଇଦେବ। ତ ସେଇଥିପାଇଁ ଭାବିଲି ଭଙ୍ଗା ତ ହେଇଯାଇଛି, ଏବେ ତାକୁ କ'ଣ କରିବି, ଆଲମାରିରେ ସବୁ ଯେଉଁଠି ଯାହା ରହେ, ଯେମିତି ରହେ, ତାକୁ ସବୁ ସଜାଡ଼ିକି ରଖିଦେବି। ତ ଏବେ ରଖିଦିଏ, ତାପରେ ପରେ କଥା ହେବି ତୁମମାନଙ୍କ ସହିତ। ବର୍ତ୍ତମାନ ଟାଇମ୍ 10ଟା ହେଲାଣି। ତ ପୁଣି ବର୍ଷା ଏବେ ବହୁତ ଜୋରସେ ଆଜି ହେଉଛି। ଆଉ ମୁଁ ଏପଟରେ ପାସ୍ତା ରେଡ଼ି କରିସାରିଲିଣି। ଆଉ ପୁଅ ଉଠିକି ତାର କାମ ସାରିକି ସେ ବସିକି ଟିଭି ଦେଖୁଛି। ତ ଏବେ ପାସ୍ତା କରିକି ମୁଁ ବି ଟିକେ ଖାଇବି, ଆଉ ମା ପୁଅ ଯାଉଛି ଏବେ ଖାଇଦେବୁ। ଆଉ ତା ବାପା ତ ପଳେଇଲେଣି ଉଠିକି, ତାଙ୍କର କ'ଣ କାମ ଥିଲା ସେ ଯାଇସାରିଲେଣି। ଆଉ ଆମେ ଯାହା ଖାଇବୁ ସକାଳ ବେଳା, ସିଏ ବି ମାନେ ଖାଆନ୍ତିନି କିଛି, ଆଉ କେବଳ ପୁଅର ମୋର ହିଁ ଯାହା ଖାଉ, ସେଇ ହିସାବରେ ମୁଁ କରେ। ତ ଏବେ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ଏବେ ବାଢ଼ିକି ରଖିଦିଏ, ତାପରେ ଆମେ ଯେତିକି ଖାଇବା ଦରକାର ଆମେ ନେଇକି ଖାଇବୁ। ଖାଇସାରିଲା ପରେ ସିଏ ତା'ର ପାଠ ମାନେ ଅଛି, ତାକୁ ପଢ଼େଇ ବସିବାକୁ ପଡ଼ିବ। ବହୁତ ପାଠ ଦିଆହେଇଛି ନା, ମାନେ ହୋମୱାର୍କ ଆଉ ସ୍କୁଲର ଟ୍ୟୁସନ୍ର ସେଇ ସବୁ କରିବାକୁ ପଡ଼ିବ।
ତ ପ୍ରଥମେ ଖାଇସାରେ, ତାପରେ ଯାହା କାମ ଅଛି ହେବ। ଆଉ ଆଜି ଯେହେତୁ ସଣ୍ଡେ, ତ ଏପର୍ଯ୍ୟନ୍ତ ବଜାର କିଛି ଆସିନାହିଁ। କ'ଣ ହେବ ସେଇଆ ଚିନ୍ତା ଏଇକ୍ଷଣା, କ'ଣ ଆସିବ ଠିକ୍ ନାହିଁ। ତ ଯେଉଁ ନିରାମିଷର ସବୁ ଥିଲା, ଆସିଥିଲା ସବୁ ନିରାମିଷର, ମାନେ ଯେଉଁ ପୋଇ ଶାଗ, ସେଇ ଭାବୁଛି ତରକାରୀ କରିଦେବି ଗୋଟେ ନିରାମିଷ ତରକାରୀ। ଆମେ ବସି ଖାଉଥିଲୁ, ଆମ ଚିଣ୍ଟୁ ବି ଆସିଲା ଖାଇବ ବୋଲି, ପାସ୍ତା ଖାଉଛି। ତ ଖାଇସାରିକି ପୁଅକୁ ପାଠ ପଢ଼ଉଥିଲି, ଆଉ ଏପଟରେ ସବୁ ବଜାର ଆସିଗଲା। କ'ଣ ଆଜି ହେବ? ଚିକେନ୍ ଆସିଛି, ଚିଙ୍ଗିଡ଼ି ମାଛ ଆସିଛି, ଆଉ ଏଠି ସବୁ ପରିବାପତ୍ର କାଟି କୁଟି ଦିଆ ମାନେ ସରିଗଲାଣି। ଆଉ ଏଠି ଚିକେନଟା ବି ଧୋଇକି ରଖିଥିଲି, ତ ଯାଏ ଏବେ ସାଙ୍ଗେ ସାଙ୍ଗେ ଚିକେନ୍ ତରକାରୀଟା ରେଡ଼ି କରିଦିଏ। ଆଉ କରିସାରିଲା ପରେ ତାପରେ ନିରାମିଷ ତରକାରୀ ଏପଟରେ ବସେଇ। ନିରାମିଷ କ'ଣ, ସେଥିରେ ବି ଚିଙ୍ଗିଡ଼ି ପଡ଼ିବ। ଆଉ ଚିଙ୍ଗୁଡ଼ି ସବୁ ରଖିଦେଇଛି, ତାକୁ ଟିକେ ଆଗେ ଚିକେନଟା କରିକି ରଖିଦିଏ, ତାପରେ ଏସବୁ ପୋଇ ଶାଗଟା ବସେଇ ଦେଇକି ତାପରେ କ'ଣ କରିବି, ଚିଙ୍ଗୁଡ଼ିଟା ଏପଟରେ ଧୋଇଦେବି, କାରଣ ଟିକେ ତାକୁ ଟିକେ ଟାଇମ୍ ଲାଗିବ ନା ତା ସବୁ କାଟିବା ପାଇଁ, ଧୋଇବା ପାଇଁ। ତ ସେଇଥିପାଇଁ ମୁଁ କହିଲି ଯାଏ ଆଗେ କାମ ସାରିଦିଏ। ଏବେ ତରକାରୀ ଦେଖ ପୁରା କମ୍ପ୍ଲିଟ୍, ମାନେ ଚିକେନ୍ ରେଡ଼ି, ଇଏ ବି ରେଡ଼ି ହେଇଗଲା। ଆଉ ଏବେ ତରକାରୀ ପତ୍ର, ଏବେ ଟାଇମ୍ ବର୍ତ୍ତମାନ ହେଇଗଲାଣି ପ୍ରାୟ ଗୋଟେ ଖଣ୍ଡ ହେଇଗଲାଣି, କାରଣ ଥଣ୍ଡା ମାସ ଟାଇମ୍ ଆଜି ପଳେଇ ଯାଇଛି, ଜଣାପଡ଼ୁନି। ତ ଏଠି ରାତି ପାଇଁ ରଖିଦେଇକି ତାପରେ ଦ୍ୱିପହର ପାଇଁ କାଢ଼ି ନେଇଯାଇଛି। ଆଉ ସେ କଡ଼ାସ ରଖିଦେଲି, ଗରମ କରିଦେବି। ଆଉ ତାର ମାନେ ଭାତ ଏଠି ଖାଇବା ସରିଗଲାଣି, ଆଉ ଖାଲି ମୁଁ ବାକି ଅଛି, ପରେ ଖାଇବି ବୋଲି। ତ ଭାବିଲି ଆମ୍ବ ଥିଲା, ଆମ୍ବ ଟିକେ କାଟିକି ଖାଇବି। ତ ଖାଇସାରେ ପରେ ଏକାଥରେ ଦେଖା ହେବ ତୁମମାନଙ୍କ ସହିତ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ସନ୍ଧ୍ୟା ଦେଇକି ଉଠିଲି। ଆଉ ସନ୍ଧ୍ୟା ଦେଇକି ଉଠିଲିଣି, ବହୁତ ହେଇଗଲାଣି ଟାଇମ୍। ଆଉ ମୁଁ ଟିକେ ଏପଟ ସେପଟ ମୋର କାମ ସାରୁଥିଲି, ଆଉ ପୁଅ ଆସିଲା ମାନେ ପକୋଡ଼ା ନେଇକି, ତ ତାର ମୋର ବସିଲୁ ଖାଇବା ପାଇଁ। ଆଉ ଖାଇସାରିକି ପୁଣି ତାକୁ ପାଠ ପଢ଼େଇ ବସେଇବି, କାରଣ ଏଇକ୍ଷଣା ତାର ସାମ୍ନାକୁ ପରୀକ୍ଷା ନା, ତାକୁ ଗୋଟେ ମାନେ ମିନିଟ୍ ବି କହିଲା ଭଳିଆ ଟାଇମ୍ ଦେଇ ହେବନି। ତା ପାଖରେ ନ ବସିଲେ ସେ ଜମା ପଢ଼ିବନି। ତ ସେଇଥିପାଇଁ ମୁଁ କ'ଣ କରିବି, ରାତି ପାଇଁ ତ ଆଉ ରୋଷେଇ କିଛି ହେବାର ନାହିଁ, ଖାଲି ଭାତ କରିବି, ତରକାରୀ ସବୁ ତ ରହିଛି। ଆଉ ସେଇଥିପାଇଁ ଭାବିଲି ନା, ଆଗେ କାମ ମାନେ ରୋଷେଇବାସ ଯେହେତୁ ନାହିଁ, ତାକୁ ଏଇ ଟିଫିନଟା କରିସାରିଲେ ତାପରେ ତାକୁ ପଢ଼େଇ ବସେଇବି। ତ ଛୁଆଙ୍କୁ ଟାଇମ୍ ନଦେଲେ, ମାନେ ସମୟ ନଦେଲେ କି ତାଙ୍କ ପାଖରେ ନ ବସିଲେ ସେମାନେ ପଢ଼ନ୍ତିନି, ସେଟା ତ ଜାଣିଛି। କିନ୍ତୁ ମୋ ପୁଅ ଜମା ପଢ଼ିବନି ଯେପର୍ଯ୍ୟନ୍ତ ତା ପାଖରେ ନ ବସିକି ରହିଛି। ସେମିତି ସେ କ'ଣ କରୁଥିବ, ଖେଳୁଥିବ, ବୁଲୁଥିବ ଆଉ ଟାଇମ୍ ପାସ୍ କରୁଥିବ। ଯେମିତି ତାପରେ ବସିକି ରହିବି, ତାକୁ ଡରେଇବି, ତାପରେ ସେ ପାଠ ପଢ଼େ। ମାନେ ଏଇଆ କରିବାକୁ ପଡ଼େ ମୋତେ, ମାନେ ତା ପାଇଁ ଅଲଗା ନିହାତି ଗୋଟେ ସମୟ ମୋତେ କାଢ଼ିବାକୁ ପଡ଼େ। ଆଉ ତ ଏବେ ଖାଇବା ପିଇବା ସରିଗଲା, ତାକୁ ପାଠ ପଢ଼େଇ ବସେଇଛି। ଭାତ ଏପଟରେ ବସେଇ ଦେଇଛି, ଭାତ ହେଇଗଲାଣି। ଏଇକ୍ଷଣା ଯାଉଛି ଗାଳିକି ତାପରେ ଖାଇବା ପିଇବା କରିବୁ ଆଉ ପାଠ ପଢ଼ି ସାରିଲେ। ଆଉ ତ ସାଙ୍ଗମାନେ, ସବୁ କାମ କମ୍ପ୍ଲିଟ୍, ଆଉ ଏବେ ବିଛଣା ବି ରେଡ଼ି ହେଲାଣି, ତ ଯାଉଛି ଏବେ ଶୋଇବି। ଆଉ ପୁଅ ତାର ଟିଭି ଦେଖୁଛି ଖାଇସାରିକି, ଏବେ ଯାଉଛି ତାକୁ ଶୋଇବି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ। ଆଉ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ଗୁଡ଼୍ ନାଇଟ୍।